ମତେ 10 ବଜେ ନେଇ ଆମେ ବୋଲିଥିଲା, ମତେ
ସେ ବିହା ନେଇ ହେଇଛି ପରେ ତାର ମା କହୁଛନ୍ ବିହା ନେଇ ହେଇଛି ବୋଲି।
ନେଇ ବିହାରେ ବି ଆମେ ସାଙ୍ଗେ ରହୁଥିଲୁ, ଆମେ ସାଙ୍ଗେ ରହୁଥିଲୁ। 8:30 ବଜେ ଆସିଥିଲେ। ମତେ ଦିଅ ଗୋ, ମୁଇଁ ଯିବି ଟିକେ ରେ ମୋର।
ତୁମର ନାଁ କାଣା?
ମୋନାଲିସା ସିଂ।
କାଲି କଥା ହେଇଥିଲ? କାଣା ବୋଲୁଥିଲେ?
ମେଡିକାଲ ଯିମା କରୁଥିଲେ।
ବୁର୍ଲା ଯିବାର ଥିଲା?
ହଁ।
କାହାକେ ଦେଖି ଯିବାର ଥିଲା?
ମୋର ବାପା।
ତମେ ସାଙ୍ଗେ ରହୁଥିଲ କେ?
7 ବର୍ଷ ହେଇଗଲାନ ସାଙ୍ଗେ ରହୁଥିନୁ।
ବିହା ହେଇଥିଲ କି କାଣା? ବିହା ହେବାର ଥିଲା କାଣା? କଥା ହେଇଥିଲ?
ହଁ, କୋର୍ଟ ମ୍ୟାରେଜ କରବାର ଥିଲା, ଆମେ କଥା ଲାଗିଥିନୁ।
କେବେ କୋର୍ଟ ମ୍ୟାରେଜ କରବାର ଥିଲା?
ଏନ୍ତା କିଛି ଫିକ୍ସ ନେଇ କଥା ହେଇଥାଏ।
କାଣା ହେଇଥିବା ବୋଲି ଭାବୁଛ ଏଇଟା?
ମୋର ହଜବେଣ୍ଡ କିଏ ମାରି ଦେଇଛେ ଆଜ୍ଞା। ମୋର ହଜବେଣ୍ଡ ପିଇ ଖାଇକୁ ନିଜେ ଉତ୍ପାଦ ଅନ୍ୟ ଲୋକର କ୍ଷତି ନେଇ କରନ୍ ଆଜ୍ଞା।
କାମ କାଣା? ରଙ୍ଗ ମିସ୍ତ୍ରୀ କାମ କରୁଛନ୍?
କଲର କାମ କରୁଛନ୍, ତାର ଛଡ଼ା ଆର୍ କୌଣସି କାମ ନେଇ କରନ୍।
ଦେଖିଲ ଯେନ୍ ଅବସ୍ଥାରେ ପଡ଼ିছে, କେନ୍ତା ଲାଗୁଛି? ମାରି
ମାରି ଦେଇଛନ୍ ମୋର ହଜବେଣ୍ଡ କେ। ଏତ୍କି ଉପରୁ ନେଇ ପଡ଼ିଥିବେ, ଆଉ ଏତ୍କି ଉପରୁ ପଡ଼ିଲେ ହେଲେ ନେଇ ପଡ଼ନ୍ ଆଜ୍ଞା, ଦୁରିଆରେ ପଡ଼ବେ ମୋର ହଜବେଣ୍ଡ।
ଦିଆ ହେଇଛି ଉପରେ ଯାଇ
ମୋର ହଜବେଣ୍ଡ କେ ମାରି ଦେଇଛନ୍, ନାନୀ ମାରି ଦେଇଛନ୍।
ଡାଉଟ ଲାଗୁଛି କାହାକେ?
କାହାକେ ଡାଉଟ କରୁନ୍ ଆଜ୍ଞା? ଦୁନିଆ ଭରର ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଛନ୍ ଆରୁ।
କେନ ପିଲାଙ୍କ ସାଙ୍ଗେ ସାଙ୍ଗ?
ଦୁନିଆ ଭରର ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଛନ୍। କାହାକେ ଚିହ୍ନିଛେ, କାହାକେ ଜାନେ?
କାଣା ନିଶା ଖାନ୍ ଯେ?
ଟ୍ୟାବଲେଟ ବି ଖାନ୍, ମଦ ବି ପିଅନ୍।
କେବେ ପିଲାମାନେ ଯାଇଛନ୍ ତୁମର ଘରକେ? ଯାନ୍ ସେ ସାଙ୍ଗେ ସାଙ୍ଗେ ଯିବାଟା ଦେଖିଛ କିଏ କିଏ ନିଶା ବାଲେ?
ହଁ, ମୋର ଦିଅର ମାନେ ଯାଏସନ୍ ଯେ ମୋର ଦିଅର ମାନେ ଡରି ମରସନ୍ ଏମାନକେ।
ତାଙ୍କର ଘରକେ ତୁମେ ଯାଇଥିଲ କେବେ? ତାଙ୍କର ମା ଯାଇଛନ୍ ତୁମର ରିଲେସନ ବାବଦରେ?
ହଁ, ତାଙ୍କର ମା ଜାନିଛନ୍।
କାଣା ଦାବି କରବ ପୋଲିସ କେ? ଯିଏ ବି ମାରିଛେ ତାହାକେ କେନ୍ତା କାଣା ହବାର କଥା?
ଏତ୍କି ଭିତରକେ ମୁଇଁ ନେଇ ଜାନେ ଆଜ୍ଞା। ତାଙ୍କର ମା ଯଦି ଚୁପ୍ ପଡ଼ିଦେବେ ବୋଲେ ମୁଇଁ କାଣା କରିପାରମି?
ତ କହୁଛନ୍ ଦୋଷୀକେ ଦଣ୍ଡ ଦିଆଯିବ ବୋଲି।
ମୋର ହଜବେଣ୍ଡ କି ଯେନ୍ତା କରିଛେ ଆଜ୍ଞା, ସେ ତାଙ୍କ ହାଲତ ବି ଖରାପ କରୁ। ଗୁଟେ ନ ପିଲା ଥିଲା ଆଜ୍ଞା। ମୋର ହଜବେଣ୍ଡ ବି ମତେ ଛାଡ଼ି ଦେଇଥିଲା, ମୋର ସାହାରା ଆର୍ କିଏ ନାଇନ ଆଜ୍ଞା।
ମୋ ହଜବେଣ୍ଡ କେବେ ଛାଡ଼ି ଦେଇଥିଲେ?
ମୋର ହଜବେଣ୍ଡ କେ ଛାଡ଼ବାର 8-9 ବର୍ଷ ହେଇଗଲାନ।
ଇଏ ଏକା ସାହାରା ଥିଲେ ତୁମର?
ହଁ ଆଜ୍ଞା, ମୋର ଏକା ଏଇ ସାହାରା ଥିଲା। ମୋର ଦୁଇଟା ଛୁଆ ଆଜ୍ଞା ମତେ ଦେଖିକରି ରହୁଥିଲା ଆଜ୍ଞା।
ତୋର ପୁଅ ଝିଅ?
ହଁ ଆଜ୍ଞା, ମୋର ଆଗେ ପଛେ କିଏ ନାଇନ।
ଆମେ ସକାଳେ ଖବର ପାଇଲୁ ଆଜି ଯେ ଗୋଟେ ଫରେଷ୍ଟ କଲୋନୀରେ ଗୋଟେ ଡେଡ୍ ବଡି ପଡ଼ିଛି। ତାକୁ ଆସିକି ଦେଖିଲା ପରେ ଯେଉଁ ତାଙ୍କର ଚାରି ମହଲା ଯେଉଁ ଅଛି ଆପାର୍ଟମେଣ୍ଟ ଅଛି, ତାରି ତଳେ ଗୋଟେ ଡେଡ୍ ବଡି ପ୍ରଫ୍ୟୁସ୍ ବ୍ଲିଡ଼ିଂ ହେଇକି ପଡ଼ିଥିଲା। ତା ସେଥିରେ ତାର ଆଇଡେଣ୍ଟିଫାଏ ହେଇଛି ଅଭିମନ୍ୟୁ ହାତୀ ଏଲିଆସ୍ କାଲୁ, ଠିକାଦାର ପଡ଼ାର। ତ ଏବେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆଣିକିରି ଏବଂ ମୁଁ ଆମର ଟାଉନ୍ ଆଇସି, ସଦର ଆଇସି ଏବଂ ଅନ୍ୟ ଅଫିସର ମାନେ ଅଛନ୍ତି, ସେମାନେ ସବୁ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି। ତାପରେ ଏବେ ଡିଏଫଏସ୍ଏଲ୍ ଟିମ୍ ତାର କାମ କରୁଛନ୍ତି। ସରିଲା ପରେ ତାକୁ ଆମେ ପିଏମ୍ ପାଇଁ ପଠେଇବୁ। ପିଏମ୍ ଇଏରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ହେଇଛି। କିନ୍ତୁ ନର୍ମାଲି ଏବେ ଯାହା ଇଏ ହୋଇଛି, ଫଲ୍ ଫ୍ରମ୍ ହାଇଟ୍ ଭଳିଆ ଜଣାପଡ଼ୁଛି। ତ ସେଇଟା ଦେଖିଲା ପରେ ଆକ୍ଚୁଆଲି ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କଟ୍ ଅଫ୍।
କିନ୍ତୁ ହତ୍ୟା ଅଭିଯୋଗ ଆଣୁଛନ୍ତି।
ହଁ, ଯୋଉଟା ବି ଆସିଛି ସେଟା ତଦନ୍ତ ଚାଲିଛି। ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଏବେ ଜଷ୍ଟ ଏବେ ତାର ଇନକ୍ୱେଷ୍ଟ ହେଉଛି ଏବଂ ଡିଏଫଏସ୍ଏଲ୍ ଟିମ୍ ତାର କାମ ତାଙ୍କର କାମ।
କିଛି କ୍ଷତ ଚିହ୍ନ ଅଛି କି, ଯୋଉଟା କାଟିବା କିମ୍ବା ମାଡ଼ ମାରିବା?
ନା, ସେମିତି କିଛି ନାହିଁ। ତାର ଯୋଉ ହେଡ୍ ଇଞ୍ଜୁରି ଅଛି ଏବଂ ତାର ସ୍କ୍ରାଚ୍ ମାର୍କ ଅଛି, ସ୍କ୍ରାଚ୍ ଇଞ୍ଜୁରି ଅଛି ପିଠିରେ ଏବଂ ଅଣ୍ଟାରେ।
ସାର୍, ଏଇ ଯୋଉ ଉପରୁ ପଡ଼ିଥିବା ଯୋଉ ସନ୍ଦେହ କରୁଛନ୍ତି, କିନ୍ତୁ ସିକ୍ୟୁରିଟି ରୁହନ୍ତି ଏଥିରେ ଏବଂ ଲକ୍ ହେଇଥିଲା ବୋଲି କହୁଛନ୍ତି।
ନାଇଁ, ସେଇଟା ଏବେ ଆମର ପ୍ରିଲିମିନାରୀ ଷ୍ଟେଜରେ, ଆମେ ଏବେ ଇନଭେଷ୍ଟିଗେସନ୍ ଅଛି, ଏବେ ଜଷ୍ଟ ଆରମ୍ଭ କରିଛୁ ଏବଂ ତାକୁ ପଠା ହେଉଛି, ପିଏମ୍ ପାଇଁ ପଠା ହେଉଛି। ପିଏମ୍ ରିପୋର୍ଟରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥଟା ଜଣାପଡ଼ିବ।
ସାର୍, କୁହାଯାଉଛି ଗତକାଲି ସନ୍ଧ୍ୟାରେ ଗୋଟେ ପିଲା ତାଲପାଲିଗୁଡ଼ା ତାକୁ ଡାକିକି ଆଣିଥିଲା ଘରୁ।
Thank you. ହଁ, ସେ ଯେଉଁଟା ବି ଅଛି, ଯାହା ବି ଅଛି, ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଯାହା କିଛି ଅଛି
ସାର୍, ପରିବାର ଲୋକ ନିଜେ କହୁଛନ୍ତି ନିଶା ଫିସା କରୁଥିଲା ବୋଲିକି, ସେଟା ବି ଥାଇପାରେ କିଛି?
ସେଟା ଆପଣମାନେ ଯାହା କହୁଛନ୍ତି ସେଟା ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ କଜ୍ ଅଫ୍ ଡେଥଟା କ'ଣ ଅଛି, କିଏ କାହା ସହିତ ଆସିଥିଲା, କ'ଣ ହେଇଥିଲା।